ନମସ୍କାର ଭାଇ ଭଉଣୀମାନେ, ଆଜିର ଏହି ନ୍ୟୁ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତମ। ଆଜିର ଏହି ଭିଡ଼ିଓରେ ଆମେ ପୁଷଅପ୍ ଚ୍ୟାଲେଞ୍ଜ କରିବା। ଆଜି ହେଉଛି ପୁଷଅପ୍ର ଦ୍ୱିତୀୟ ଦିନ, ଡେ 2। ସୋ ଆମେ ଲଗାତାର 30 ଦିନ ମାରିବା ଆଉ ଦେଖିବା ଆମର କ'ଣ ଇମ୍ପ୍ରୁଭ୍ ହେଉଛି, ଆମର ବଡ଼ିର କ'ଣ ଫିଜିକ୍ ଚେଞ୍ଜ ହେଉଛି, ତା ବିଷୟରେ ଆମେ ଦେଖିବା। So sorry for the voice recording, କାରଣ ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି ସେତେବେଳେ ବହୁତ ସାରା ସାଉଣ୍ଡ ଆସୁଥିଲା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ସେଥିପାଇଁ ମୁଁ ଭିଡ଼ିଓକୁ ଏଡ଼ିଟ୍ କରିକି ପଛରେ ତା'ର ଭଏସ୍ ରେକର୍ଡ଼ିଂ କରୁଛି। ସୋ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଜାଣିବା ଦରକାର କି ପୁଷଅପ୍ ମାରିବା ବେଳେ ଆପଣମାନେ କ'ଣ କ'ଣ ଭୁଲ କରୁଛେ। ଯେମିତିକି ଆପଣ ମୋର ଭୁଲ ଦେଖିପାରିବେ। ଏବେ ମୁଁ ଏବେ ଦେଖ ପୁଷଅପ୍ର ପୋଜିସନ୍ଟାକୁ ଦେଖିଲ। ପୁଷଅପ୍ ପୋଜିସନ୍ କରିବା ପାଇଁ ଆଗ ହାତ ଦୁଇଟାକୁ ଛାତି ସିଧାରେ ରଖିବାକୁ ପଡ଼ିବ। ଆପଣଙ୍କ ସାଇଜ୍ ଅନୁସାରେ ଆପଣ ସେଇ ଅନୁସାରେ ମ୍ୟାନେଜ୍ କରିକି ହାତ ଦୁଇଟାକୁ ରଖିବେ। ଜଷ୍ଟ ବାଘ ଭଳିଆ ବସି ପଡ଼ିବେ। ତାପରେ ପିଠିଟାକୁ ଆପଣ ସିଧା ରଖିବେ। ମୋର ଦେଖିବେ ଭୁଲ ହେବ, ଆପଣମାନେ ଦେଖିପାରିବେ, କିନ୍ତୁ ଆମେ ଭୁଲରୁ ହିଁ ଶିଖିବା, ଭୁଲରୁ ହିଁ ଆମକୁ ନିଜକୁ ନିଜର ଇମ୍ପ୍ରୁଭମେଣ୍ଟ କରିବା। ସୋ ଭାଇ ଭଉଣୀମାନେ ଦେଖିପାରୁଥିବେ କି ଏମିତି ମୋର ଭୁଲ ହେଉଛି। ମୋର ପିଠିଟା ଟିକେ ବହୁତ ବେଣ୍ଡ ହେଇଯାଉଛି, ଯାହାଦ୍ୱାରା କି ମୋତେ ବହୁତ ପ୍ରେସର୍ ହେଉଛି। କିନ୍ତୁ ମୁଁ ଏଇଟା ବେଶୀ ଦିନ ଭୁଲ ରହିବନି, ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ଆଜି ହେଉଛି ଡେ 2। ସୋ ଏମିତି ହେଇ ହେଇ ମୁଁ ଆଜି 60ଟା ପୁଷଅପ୍ ମାରିଲି। ଭିଡ଼ିଓରେ କମ୍ ଦେଖାଉଛି, କିନ୍ତୁ ମୁଁ 60ଟା ପୁଷଅପ୍ ମାରିଛି, ବିଶ୍ୱାସ କରିବେ। ତାପରେ ଆଜିର ପାଗଟା ବି ଭଲ ଦେଇଛି, କିନ୍ତୁ ଗୁଳୁଗୁଳିଆ ପାଗ, ହ୍ୟୁମିଡ଼ିଟି ଅଧିକ, ଖରା କମ୍, କିନ୍ତୁ ବର୍ଷା ହେବାର ସମ୍ଭାବନା ଅଛି। ବର୍ଷା ହେଲେ ବି ଭଲ, କାରଣ ୱାର୍କଆଉଟ୍ ପରେ ସବୁଠୁ ଅଧିକ ଜିନିଷ ଦରକାର କ'ଣ ନା ପାଗଟା ଯଦି ଭଲ ଥିବ, ପବନଟା ହେଉଥିବ, ମଜା ହିଁ କୁଛ ଅର୍। ସୋ ଆପଣମାନେ ପୁଷଅପ୍ ମାରିବା ପୂର୍ବରୁ ପୋଜିସନ୍ ଚେକ୍ କରିବେ, କେମିତି ମାରୁଛ, ଭିଡ଼ିଓ ବନେଇବେ, କାରଣ ଭିଡ଼ିଓରେ ଆପଣଙ୍କୁ ଜଣାପଡ଼ିଯିବ କି ଆପଣ କେଉଁଠି ଭୁଲ କରୁଛନ୍ତି, କେମିତି ଅଡ଼୍ ଦେଖାହେଉଛି କି ଇମ୍ପ୍ରୁଭ୍ ଦେଖାହେଉଛି, ଆପଣ ଜାଣିପାରିବେ। ଯଦି ଏ ଭିଡ଼ିଓରେ ଆପଣମାନଙ୍କୁ ମଜା ଲାଗୁଛି ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ଦେଖା ହେବା ନେକ୍ସଟ ଡେରେ, ଆଉ ନେକ୍ସଟ ଡେରେ 100 ପୁଷଅପ୍ ଚ୍ୟାଲେଞ୍ଜ ରହିବ। ସୋ thank you, Jay Hind.
No fighting.